ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର ପ୍ରତାପନଗରୀରେ। କଟକ ଜିଲ୍ଲାର ପ୍ରତାପନଗରୀ, ଯାହାକି ହେଉଛି ଆମ ଭୁବନେଶ୍ୱରରୁ କଟକ ଗଲାବେଳକୁ ବାଁ ପଟେ ପଡ଼ିବ ପ୍ରତାପନଗରୀ, ଆଉ ସେଠି ଅଛି ମା ଧାକୁଲେଇଙ୍କ ପୀଠ। ତ ମନ୍ଦିରକୁ ପ୍ରବେଶ କରୁ କରୁ ମାଆଙ୍କର ଏକ ଅଷ୍ଟଭୁଜାର କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ଏତେ ବଡ଼ ମୂର୍ତ୍ତି ଦେଖିକି ମନ କ'ଣ ହେଇଯାଉଛି କହି ହେଉନି। ଜୟ ମା ଧାକୁଲେଇ। ତ ଆମେ ଯେହେତୁ ସନ୍ଧ୍ୟାବେଳେ ଆସି ମୁଁ ପହଞ୍ଚିଥିଲି, ଆଉ ସେଠି ଆରମ୍ଭ ହୋଇଥିଲା ମାଆଙ୍କର ସନ୍ଧ୍ୟା ଆଳତି। ଚାଲନ୍ତୁ ଏଇ ମାଆଙ୍କ ସନ୍ଧ୍ୟା ଆଳତିରେ ଉପଭୋଗ କରିବା ବା ସନ୍ଧ୍ୟା ଆଳତି ଦର୍ଶନ କରିବା, ଆଉ ତା ସାଙ୍ଗରେ ଏ ସୁନ୍ଦର ସିଂହବାଜାର ମଜା ନେବା। ଚାଲନ୍ତୁ, ଜୟ ମା। ଆପଣମାନେ ଦେଖୁଛନ୍ତି ମା ଧାକୁଲେଇ ପୀଠରେ ମା ଧାକୁଲେଇଙ୍କର ସନ୍ଧ୍ୟା ଆଳତି, ଆଉ ଏ ସୁନ୍ଦର ସିଂହବାଜାର ମଜା ବି ନେଉଛନ୍ତି। ତ ମା ଧାକୁଲେଇ କ'ଣ ପାଇଁ କୁହାଯାଏ ଏଠି ମା ଧାକୁଲେଇ? କୁହାଯାଏ ଯେତେବେଳେ ଗଙ୍ଗବଂଶର ଶେଷ ରାଜା ମତ୍ତଭାନୁ ଦେବ ଥିଲେ, ସେ ସମୟରେ ମା ଏଇପଟେ କୁଲା ମୁଣ୍ଡେଇ ଯାଉଥିଲେ। ତ ସେଇ କଥାକୁ ନେଇକି ଏଠି ମା ଧାକୁଲେଇ ଦିଆଯାଇଛି ମାଆଙ୍କ ନାଁ। ଆହୁରି ଏକ ଲୋକ କଥା ଅଛି। ବହୁ ବର୍ଷ ତଳେ ଯେତେବେଳେ କଳିଙ୍ଗର ବା ଆମ ଓଡ଼ିଶାର ନାଁ ଉଡ୍ର ଥିଲା, ସେହି ସମୟରେ ପ୍ରାଚୀ ନଦୀ ଦେଇ ଏସିଆକୁ ସାଧବ ପୁଅମାନେ ଯାଉଥିଲେ। ଆଉ କୁହାଯାଏ ସେମାନଙ୍କର ଜାହାଜଟି ବା ଡଙ୍ଗାଟି ଏଇ ଜାଗାରେ ଅଚଳ ହେଇଯାଉଥିଲା। କୁହାଯାଇଥିଲା ମାଆଙ୍କୁ ତମେ ଡାକ, ମା ତମ ଡାକ ଶୁଣିବେ। ଆଉ ସେ ମାଆଙ୍କୁ ଡାକିଥିଲେ, ଆଉ ସେ ଜାହାଜଟି ବା ସେ ଡଙ୍ଗାଟି ଠିକ୍ ହେଇଯାଇଥିଲା, ଆଉ ସେମାନେ ଯାଇଥିଲେ ବଣିଜ କରିବା ପାଇଁ। ତ ସେବେଠୁ ବି କୁହାଯାଏ ଏଠି ମାଆଙ୍କୁ ପୂଜା ଯାଉଛି। ତ ଏଠି ମାଆଙ୍କୁ କେବେ ପୂଜା ଯାଇଛି, କିଏ ତାର ମୁଖ୍ୟତଃ କିଛି ଜଣା ନାହିଁ ବା ତାର କୌଣସି ସ୍ପଷ୍ଟ ନାହିଁ, ସ୍ପଷ୍ଟ ମତ ନାହିଁ। ଏଠି ଏଥା ଯେ ନନା ଯଦି ପୂଜା କରୁଥିଲେ, ଯିଏ ତାଙ୍କର 17ଟା ପିଢ଼ି ବା 17ତମ ପିଢ଼ି, ସିଏ ନନା ଏଇ ଯେଉଁ ମନ୍ଦିରର ପୂଜକ, ତାଙ୍କୁ ପୂଜା କରୁଥିଲେ। ଆଉ ଏଇ ଯେଉଁ ନନା ଦେଖୁଛନ୍ତି ଆପଣ, ଏଇ ଯେଉଁ ମାଆଙ୍କ ସନ୍ଧ୍ୟା ଆଳତି ହେଉଛି, ଏଇଟା ସନ୍ଧ୍ୟାବେଳେ ଏଇ ଆଳତିଟି ହେଉଛି। ଏଇ ନନା ମୋତେ କହୁଥିଲେ ଯେ କି ଏ ବହୁ ବର୍ଷ ବହୁ ବର୍ଷ ପୁରୁଣା ଏ ମନ୍ଦିର। କଳାପାହାଡ଼ ସମୟରେ ମାଆଙ୍କୁ ଆକ୍ରମଣ ହୋଇଥିଲା। ତ ମାଆଙ୍କର କାନ, ନାକ, ମୁହଁ ବହୁତ କିଛି କ୍ଷତିଗତ ବା ଗୋଟେ ଗୋଟେ ନାହିଁ ବୋଲି କହିଲେ ଚଳେ। ଆଉ ଏଠି ମନ୍ଦିରଟି ପୋତି ହେଇଯାଇଥିଲା। ତ ପଟିଆ ରାଜା ଯେତେବେଳେ ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତ ସିଏ ଏଠି ଆସି ମାଆଙ୍କୁ ଉଦ୍ଧାର କରିଥିଲେ, ମାଆଙ୍କୁ ଏଠୁ ଆବିର୍ଭାବ କରେଇଥିଲେ। ଆଉ ଏଠି ମାଆଙ୍କୁ କିଏ ବି ଗଢ଼ି ନାହାନ୍ତି, ମା ସ୍ୱୟଂ ନିଜେ ଏଠି ଗଢ଼ି ହୋଇଛନ୍ତି। ଶକ୍ତିପୀଠରେ ଗୋଟେ ପୀଠ, ଆଉ ଏଇ ପ୍ରତାପନଗରରେ ସେ ଗ୍ରାମ ଦେବତା ବା ଗ୍ରାମଦେବୀ। ଆଉ ଏ ମନ୍ଦିରର ମୁଖ୍ୟ ପର୍ବ ହେଉଛି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ଏଠି 7 ଦିନ ଯାକ ପର୍ବ ପାଳନ କରାଯାଏ। ଆଉ ବାଣ ଫୁଟା ପାଇଁ ଏ ମନ୍ଦିର ବହୁ ପ୍ରସିଦ୍ଧ।
କୁହାଯାଏ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଏଠି ବାଣ ଫୁଟାଯାଏ। ଆଉ ଚୈତ୍ର 7 ଦିନ ଯେଉଁ ପୂଜା ହୁଏ, ଚୈତ୍ର ମାସ ପୂଜା ବହୁତ ମାନେ ଆଡ଼ମ୍ବର ପୂଜା ହୁଏ ଏଠି। ଏଠି ମାଆଙ୍କର ସାତ ଭଉଣୀ, ସାତ ଭଉଣୀ ଏ ମଧ୍ୟରେ ମା ନିଜେ ଅଛନ୍ତି। ଆଉ ଶେଷରେ ଆପଣ ଦେଖିବେ ମୋ ଭିଡ଼ିଓର ମା ସାବିତ୍ରୀ ତାଙ୍କ ସତ୍ୟବାନ ସହିତ ଅଛନ୍ତି, ଆଉ ଚାରି ଭଉଣୀ ନଈ ଅପର ପାଖରେ ଅଛନ୍ତି। ଇଏ ହେଉଛି ମା ପ୍ରତାପ ନଗରୀ ପୀଠ ବା ମା ଧାକୁଲେଇ ପୀଠ କୁହାଯାଏ। ପ୍ରତାପ ନଗରୀର ଗ୍ରାମଦେବୀ ମା ଧାକୁଲେଇ। ଦେଖନ୍ତୁ, ଏ ମନ୍ଦିରଟି ବହୁତ ପୁରାତନ ଆଉ ବହୁତ ପ୍ରାଚୀନ କଥା ଏଥିରେ ଅଛି। ଆଉ ଏକ କଥା ଏଥିରେ ଅଛି, 2015ରେ ଯେତେବେଳେ ଆମର ନବକଳେବର ହେଇଥିଲା, ସେ ସମୟରେ ଦାରୁ ଏଠାରେ ଗୋଟେ ଦିନ ପାଇଁ ରହିଥିଲା। ଆଉ ଏ ଜାଗା ସେଇ 1ରୁ 2 ଦିନ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ ପାଲଟିଥିଲା। ଇଏ ହେଉଛି ପ୍ରତାପ ନଗର। ଦେଖନ୍ତୁ, ଭିତର ଆଳତି ପରେ ଏଠି ମାଆଙ୍କ ବାହାର ସିଂହ ଆଳତି ହେଉଛି। ବାହାର ଆପଣ ସୁନ୍ଦର ସିଂହ ବାଜାର ମଜା ନେଉଛନ୍ତି ବା ଦେଖୁଛନ୍ତି। ଇଏ ହେଉଛି ମନ୍ଦିର। ଚାଲନ୍ତୁ ଟିକେ ମନ୍ଦିର ବେଢ଼ା ଭିତରେ ବି ବୁଲି ଆସିବେ। ଏଇ ମନ୍ଦିର ଚାରିପାଖ ବେଢ଼ା ଆଉ ମାଆଙ୍କ ମନ୍ଦିର ମନ୍ଦିର ପଛପଟ ଭିତରେ ବି ବାଟ ବି ବେଢ଼ା ମୁଁ ବର୍ଣ୍ଣନା କରୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର, ବହୁତ ସାରା ମାନସିକ ଲୋକମାନେ ଭର୍ତ୍ତି ବାନ୍ଧୁଛନ୍ତି ମା ଧାକୁଲେଇ ପୀଠ। ତ ଆପଣମାନେ ଆସନ୍ତୁ, ଏ ଜାଗା ନିଶ୍ଚିତ ଥରେ ବୁଲିକି ଯାଆନ୍ତୁ। ଆଉ ସନ୍ଧ୍ୟା ଆଳତି ସମୟକୁ ନିଶ୍ଚିନ୍ତ ଆସନ୍ତୁ, ମୁଁ କହିବି ଏ ଜାଗା ଦେଖନ୍ତୁ। ଇଏ ହେଉଛି ଆମର ପ୍ରତାପ ନଗରୀରେ ଥିବା ମା ଧାକୁଲେଇ ପୀଠ। ଚାଲନ୍ତୁ, ଏ ସିଂହବାଜାର ଆଉ ଟିକେ ମଜା ନେବା ବା ଆଉ ଟିକେ ଏ ସିଂହବାଜାରକୁ ଆମେ ଉପଭୋଗ କରିବା। ଜୟ ମା ଧାକୁଲେଇ। ଇଏ ହେଲା ମନ୍ଦିରର ବାହାର ପାର୍ଶ୍ୱ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି, ସୁନ୍ଦର ଦୃଶ୍ୟଟି ହେଇଛି। ଦେଖନ୍ତୁ, ଏଠି ଅସୁର ପାଟି ଭିତରେ ମା ନିଜେ ଆବିର୍ଭାବ ହୋଇଛନ୍ତି। ଚାରିପଟେ ମାଙ୍କର ଯେମିତି ଆପଣ ବିଷ୍ଣୁଙ୍କର 10 ଅବତାର ଦେଖିଛନ୍ତି, ସେମିତି ମାଙ୍କର 10 ଅବତାର ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, କେତେ ସୁନ୍ଦର ଜାଗାଟି ହେଇଛି। ପାଖରେ ଲାଗି ଏକ ବିବାହ ମଣ୍ଡପ ବି, ଧାକୁଲେଇ ପୀଠର ମଣ୍ଡପ ବି ଅଛି। ମନ୍ଦିର ଦେଖନ୍ତୁ, ମାଙ୍କର 10 ଅବତାର ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ଯେମିତି ଆପଣ ଆମର ବିଷ୍ଣୁଙ୍କର ଅବତାର ଦେଖିଛନ୍ତି, ମାଙ୍କର ଅବତାର ଦେଖିବେ। ମାଙ୍କ ଯେମିତି କାର୍ତ୍ତିକଙ୍କର ଗାୟତ୍ରୀ ମା ଏଠି ଦେଖନ୍ତୁ। ସବୁ ପ୍ରକାର ଏଠି ମାନେ ବ୍ରାହ୍ମଣଙ୍କର ବ୍ରହ୍ମାଣୀ, ଏମିତି ବହୁତ ସାରା। ମୁଁ କେବେ ବି ଦେଖିନଥିଲି ମାଙ୍କର 10 ଅବତାର। ତ ଏଇ ଭିଡ଼ିଓରେ ମୁଁ ବି ନିଜେ ଦେଖିଲି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓରେ ଦେଖିଲି।
ମା ଗାୟତ୍ରୀ।
ଦେଖନ୍ତୁ ମାଙ୍କ 10 ଅବତାର। ଚାଲନ୍ତୁ ଶୁଣିବା ମାଙ୍କର କେଉଁ ଅବତାରରେ କ'ଣ ନାଁ ଅଛି।
ହେଲେ ମା ଗାୟତ୍ରୀ।
ଚାଲନ୍ତୁ।
ଇଏଟା ହେଉଛି ମା କୌମାରୀ, ମା କୌମାରୀ। ଇଏ ହେଲେ ମା ବ୍ରହ୍ମାଣୀ, ବ୍ରହ୍ମାଣୀ। ଇଏ ହେଉଛି ଚାମୁଣ୍ଡା ବରାହୀ। ନରସିଂହ। ଆଜି ହିଁ ଏଇଟା ପକେଇବି। ମା କାଳୀ, କାଳୀ, ମାହେଶ୍ୱରୀ, ମା ମାହେଶ୍ୱରୀ, ନାରାୟଣୀ, ମା ନାରାୟଣୀ।
ଇଏ ହେଲା ଇନ୍ଦ୍ରଙ୍କ ପତ୍ନୀ ଇନ୍ଦ୍ରାଣୀ। ତ ଚାଲନ୍ତୁ ଆମେ ଆଗକୁ ଯିବା। ଇଏ ହେଉଛି ଯେଉଁ କହିଥିଲି ଭିତରେ ମାଆଙ୍କର ଭଉଣୀ ସାବିତ୍ରୀ। ସାବିତ୍ରୀ ସତ୍ୟବାନ ଦୁଇ ଜଣଙ୍କ ପୂଜା ପାଉଛନ୍ତି। ମୁଁ ପ୍ରଥମ ଥର ଏଠି ସାବିତ୍ରୀଙ୍କ ମନ୍ଦିର ଦେଖିଲି, ସାବିତ୍ରୀ ଆଉ ସତ୍ୟବାନ ଦୁଇ ଜଣ ପୂଜା ପାଉଛନ୍ତି। ତ ଆପଣମାନେ ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ ମା ଧାକୁଲେଇ ପୀଠ। ଆଉ ଚୈତ୍ର ମାସ ତ ନିଶ୍ଚିନ୍ତ ଆସନ୍ତୁ। ମୁଁ ବି ନିଶ୍ଚିନ୍ତ ଯିବି ଏଇ ବର୍ଷ। ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଆସନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।